ନିଘଞ୍ଚ ଜଙ୍ଗଲ ଅଞ୍ଚଳର ଅସହାୟ ଦରିଦ୍ର ବ୍ୟକ୍ତିମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଶୀତବସ୍ତ୍ର ବଣ୍ଟନ କରିବାର ପ୍ରୟାସ ଜାରି ରଖିଛି ସମ୍ପର୍କ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ରାଣୀପୋଖରୀ ଆଦିବାସୀ ବସ୍ତିରେ ସ୍ୱର ସମ୍ପର୍କ ଫାଉଣ୍ଡେସନ ତରଫରୁ ଆଜି ଶତାଧିକ ଅସହାୟ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି।
ଗରିବ ଲୋକ, କିନ୍ତୁ କେହି ଆସି ନ ପାରୁଥିଲେ। କିନ୍ତୁ ଏଇ ଭାଇମାନେ ଆସି ଆମକୁ ଗୋଟେ ଗୋଟେ ଘୋଡ଼ିବା ପାଇଁ ଚାଦର ଦେଇଛନ୍ତି। ତାପରେ ଆଉ କୌଣସି ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଆମକୁ କେହି ଏଠି ଯୋଗଦାନ ଦେଇପାରୁନାହାନ୍ତି। ସେଥିପାଇଁ ଏ ଭାଇମାନଙ୍କୁ ବହୁତ ଧନ୍ୟବାଦ।
ସମ୍ପର୍କ ଫାଉଣ୍ଡେସନର ଚେୟାରମ୍ୟାନ୍ ଦୀପକ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମାଜସେବୀ ନିତ୍ୟାନନ୍ଦ ମୁଦୁରୀ, ଅଶୋକ ପ୍ରଧାନ, ଶିକ୍ଷକ ଚନ୍ଦ୍ରମଣି ରାଉତ, ସୁକାନ୍ତ ବେହେରା, ସତ୍ୟରଞ୍ଜନ ମଲ୍ଲିକ, ଅନନ୍ତ ପ୍ରସାଦ ମହାନ୍ତି, ମିହିର କୁମାର ବେହେରା ଓ ସମ୍ପର୍କ ଫାଉଣ୍ଡେସନ ପରିବାର ତରଫରୁ ସମ୍ପାଦକ ଆଶୁତୋଷ ନାୟକ, ସୁଦର୍ଶନ ରାଜ, ବିଶ୍ୱରଞ୍ଜନ ବେହେରା, ଜ୍ୟୋତିଷ ମହାପାତ୍ର, ଜ୍ଞାନରଞ୍ଜନ ଘଡ଼େଇ, ପ୍ରକାଶ ପ୍ରଧାନ, ଜୟଶ୍ରୀ ବେହେରା, ବୈଶାଖୀ ପଣ୍ଡା, ସୁଦର୍ଶନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ବହୁତ ଖୁସି ଲାଗୁଛି। ଆମେ ପୁଣି ଆଜି ଆଉ ଗୋଟେ ଏରିଆ ଆସିଛୁ, ଯେଉଁଟା ହେଉଛି ଗଡ଼ସାହି ପଞ୍ଚାୟତର ଆମର ରାଣୀ ପୋଖରୀ, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଏରିଆ ଯେଉଁଠି 70 ଘର ରୁହନ୍ତି, ଆଦିବାସୀ 70 ଘର, ଟ୍ରାଇବାଲ ଏରିଆ, ଯେଉଁ ଲୋକ ଅତି ଦାରିଦ୍ର୍ୟରେ ଅଛନ୍ତି ଆଉ ଶୀତ ଯେଉଁ ଭଳିଆ ପଡ଼ୁଛି ଏଠି ଥରୁଛନ୍ତି, କୌଣସି କେହି ଏଠିକି ଆସିନାହାନ୍ତି। ଆମେ ସେଇ ଏରିଆକୁ ଯାଉଛୁ ସମ୍ପର୍କ ଫାଉଣ୍ଡେସନ ତରଫରୁ। ଆଉ ସେଇ ଏରିଆ ଯେଉଁ ଏରିଆରେ ଲୋକମାନେ ଅତି ଦରିଦ୍ରରେ ରୁହନ୍ତି। ଆଉ ଆଜି ବହୁତ ବଢ଼ିଆ ଲାଗୁଛି, ଆଜି ଏତେ ସୁନ୍ଦର ଏରିଆକୁ ଆସିଛୁ। ଆମେ ଜାଣିନଥିଲୁ, ବହୁତ ପ୍ରାୟତଃ ବହୁତ ଡିଷ୍ଟାନ୍ସରେ ଅଛି। ଏଭଳି ଏରିଆକୁ ପ୍ରଥମ ଥର ଆସିଛୁ। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲୋକ ମିଳୁଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସମ୍ପର୍କ ଫାଉଣ୍ଡେସନ ତରଫରୁ। ଆଉ ଧନ୍ୟବାଦ ଦେବି ସତ୍ୟ ପ୍ରକାଶ ମଲ୍ଲିକ ମହୋଦୟଙ୍କୁ, ଆମର ପ୍ରିୟ ନନ୍ଦୁ ଦାଦା, ଯିଏ ଏରିଆର ଅତି ଜଣାଶୁଣା। ତା ସହିତ ଧନ୍ୟବାଦ ଦେବି ଆଜି ଯାହାଙ୍କ ତତ୍ତ୍ୱାବଧାନ ଆମେ ଏଠିକି ଆସିଛୁ, ଆମର ଅତି ପ୍ରିୟ ମୋର ଅଶୋକ ଦାଦା, ଅଶୋକ ପ୍ରଧାନ ମହୋଦୟ। ଆଉ ଧନ୍ୟବାଦ ଦେବି ଯେ ସମ୍ପର୍କ ଫାଉଣ୍ଡେସନ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି, ଯାହାଙ୍କର ସ୍ୱପ୍ନ ଥିଲା, ମୋର ସାନ ଭାଇ ଦୀପକ ପ୍ରଧାନ, ଯାହାର ଗୋଟେ ସ୍ୱପ୍ନ ଥିଲା ଆମେ ଏଇଭଳିଆ ଗୋଟେ କିଛି କରିବୁ, ଲୋକଙ୍କ ସେବା କରିବୁ।
ତେବେ ବିଭିନ୍ନ ଅବହେଳିତ ଅଞ୍ଚଳରେ ଅସହାୟ ବ୍ୟକ୍ତିଙ୍କ ପାଇଁ ଏହିପରି ଶୀତବସ୍ତ୍ର ବଣ୍ଟନ ଜାରି ରହିବ ବୋଲି ସମ୍ପର୍କ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀ ପ୍ରଧାନ କହିଛନ୍ତି।
ଏମିତି ତ ଶୀତ ହେଉଛି, ଆଉ କଏ ସାତ ଏକଲା କମଳ ପାଉଛି, ଗରମରେ ଶୋଇବ, ଆଉ କ'ଣ କରୁଛି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।